ଝିଅ ଆମର ସ୍କୁଲ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଅଲିଭା ଦିଦି ସାଙ୍ଗରେ ଅଙ୍ଗନବାଡ଼ି ନ ଯାଇକି ଏକାଥରେ ସ୍କୁଲ ଯାଉଛି। କାଖ ହେଇକି ପୁରା ଷ୍ଟାଚୁ ହେଇଯାଇଛି ଓଲା। ବର୍ତ୍ତମାନ ମୋର ଏଇଟା ଫ୍ରାଏଡ଼୍ ରାଇସ୍ ବି ଖାଉଛି ଚାମଚରେ ନିଜେ। ନମସ୍କାର, ମୁଁ ସୁନୀଲ ସ୍ୱାଗତ କରୁଛି ଆଜିର ନୂଆ ଓ ଫ୍ରେଶ୍ ବ୍ଲଗକୁ। ଏ ଝିଅ, ସକାଳୁ ସକାଳୁ କ'ଣ କଲୁଣି? ଫୁଲ ତୋଳିବୁ ନା କ'ଣ? ଆଁ, ଆଙ୍କୁରି ଧରୁଛୁ? ଆଁ ଝିଅ, ଯୋଉ ଚେୟାର କିଏ ଇଏ ଧୀରେ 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 ଧୀରେ। ଝିଅ, ଚେୟାର କିଏ ଭାଙ୍ଗିଛି?
ଚେୟାର କିଏ ଭାଙ୍ଗିଲା?
ଇଏ ଚେୟାର କିଏ ଭାଙ୍ଗିଛି? ହାଁ?
କିଏ ଭାଙ୍ଗିଲା କିଏ?
ଝିଅ, ଚେୟାର କିଏ ଭାଙ୍ଗିଛି? ଚେୟାର ଏକ୍ସର ହୋ ହୋ, ଏମିତି କାଇଁ ହଉଛୁ?
ଝାଡ଼ି ପଡ।
ଝିଅ, ଚେୟାର କିଏ ଭାଙ୍ଗିଲା? ହେଇ, ଇଏ କ'ଣ ପାଗଳ ହେଇଗଲା କି? ଏ ହେ, ଧୀରେ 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 ଧୀରେ। ଝିଅ, ଚେୟାରଟା କିଏ ଭାଙ୍ଗିଲା?
କିଏ ଭାଙ୍ଗିଛି?
ମୋ ଦୋଷ ସବୁ ଦଉଛୁ ନା? ଓକେ, ତ ବର୍ତ୍ତମାନ ଯିବା, ମାମା କ'ଣ କରୁଛି ଟିକେ ରୋଷେଇ, ସକାଳୁ ଟିକେ ନାସ୍ତା କ'ଣ କରୁଛି। କାଲି ଅରୁଆ ବଞ୍ଚିଥିଲା, ତାକୁ ଟିକେ ଫ୍ରାଏଡ଼୍ କରୁଛି ଆଉ ଦହିବରା ଆଣିଛି, ତାକୁ ଟିକେ ଖିଆପିଆ କରିବା। ମାମା କୁଆଡ଼େ ଏପଟରେ ବସେଇ ଦେଇ ପଳେଇଛି। ଆଉ ଗାଁକୁ ଜଣେ ଦହିବରା ବାଲା ଆସିଥିଲା, ପଞ୍ଚୁଆର ଦହିବରା, 30 ଟଙ୍କାରେ ଦହିବରା କିଛି ଆଣିଛି। ଦହିବରା, ଆଳୁଦମ, ସେଉ ଫେଉ ସବୁ ଦେଇଛି। ଏ ଭାତଟା ଆଜି ଫ୍ରାଏ ହେବ। ମାମା ତାର ବସେଇ ଦେଇ କୁଆଡ଼େ ପଳେଇଛି। ଓକେ, ସମୟ ବର୍ତ୍ତମାନ 9:30 ହେଇଗଲାଣି, ଟିକେ ଖିଆପିଆ କରିଦେବା। ଝିଅ ତ ଭାରି ଚଗଲା ହେଉଛି, ସେଠି ପୁରା ବିନ୍ଦାସରେ ବୁଲୁଛି ତାର। ଝିଅ, ଖାଇବୁ I, ଖାଇବୁ I. କୁଆଡ଼େ ଯାଉଛୁ କୁଆଡ଼େ?
ସ୍କୁଲ।
ହାଁ?
ସ୍କୁଲ।
ଯୋଉ କ'ଣ ଖାଇ ପିଇକି ଆଇଲୁ?
ଖାଇଲି ରୁଟି, ଚା, ବିସ୍କୁଟ।
ରୁଟି, ଚା, ବିସ୍କୁଟ। କାହିଁ ପଖାଳ ଖିଆ ହଉନି? ହାଁ, ଟ୍ୟୁସନ୍ କେତେବେଳେ ଅଛି? ହାଁ, ଆଜି କ'ଣ କ'ଣ ପଢ଼ା ହେଲା କାଲି ଟ୍ୟୁସନ୍ରେ? କ'ଣ କ'ଣ ପଢ଼ା ହେଲା? କୋଉଟା, କୋଉ ସବଜେକ୍ଟ ତ ଭଲ ହୁଏ? ହାଁ, କୋଉଟା ଭଲ ହୁଏ କହୁନୁ? ପାଠ ପଢ଼ୁଛୁ, କୋଉଟା ଭଲ ହୁଏ ତୋର କୋଉଟା? ହାଁ, ଅଲିଭା, ଝିଅକୁ ଅଙ୍ଗନବାଡ଼ି ଟିକେ ନେଇଯା, ସେ ଘରେ ରହିବାକୁ ଚାହୁଁନି, ତାକୁ ଟିକେ ଅଙ୍ଗନବାଡ଼ି ନେଇଯା। ହଁ, ଚାଲ, ତାକୁ ନେଇଯା। ଅଲିଭା, ତାକୁ ଧରିକି ନେଇଯା, ହେଲା।
ସ୍କୁଲକୁ ଯା ଯା।
ଅଲିଭା, ତାକୁ ପଚାରି ଚେୟାର କିଏ ଭାଙ୍ଗିଲା?
ଚେୟାର କିଏ ଭାଙ୍ଗିଲା ଲୋ?
ନାଚ ଲୋ। ଏଇଟା ଅଙ୍ଗନବାଡ଼ି ଯା ମିନା ସାଙ୍ଗେ।
ଯା, ଅଙ୍ଗନବାଡ଼ି ଯିବୁ, ଯା। ମିନା ସାଙ୍ଗେ ଯା, ଅଙ୍ଗନବାଡ଼ି ଯିବୁ। ଯିବୁ ନା? ଆଇନ ତାର ଏବେ ସ୍କୁଲ ପଳେଇବ।
ଯା, ଏଇ ସ୍କୁଲକୁ ଯିବୁ ନା ସାଙ୍ଗେ।
ସ୍କୁଲ, ଝିଅ ଆମର ସ୍କୁଲ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଅଲିଭା ଦିଦି ସାଙ୍ଗରେ ଅଙ୍ଗନବାଡ଼ି ନ ଯାଇକି ଏକାଥରେ ସ୍କୁଲ ଯାଉଛି। ଝିଅ ଆମର ଅଙ୍ଗନବାଡ଼ି ନ ଯାଇ ଫାର୍ଷ୍ଟ ଟାଇମ୍ ସ୍କୁଲ ଯାଉଛି ନା କ'ଣ? ତା ଫେର 4ଟା ବେଳକୁ ଆଣିବୁ, ହେଲା? ହଉ। ତା ଡ୍ରେସ୍ ନ ପିନ୍ଧିଲେ ଚଳିବ? ହଉ, ତାକୁ ନେଇଯା, ତାକୁ ନେଇଯା। ଯିବା ପାଇଁ ପୁରା ଏକ୍ସାଇଟେଡ଼। ଅଲିଭା ଦିଦି ପଳେଇଲା ବୋଲି
ବ୍ୟାଗରେ ପଇସା ତାକୁ ନେଇଯିବୁ।
ସେ ସ୍କୁଲ ପଳଉଛି। କିଏ ଘରେ ରହିବାକୁ ଭଲ ଲାଗେ ନା ତାକୁ? ସ୍କୁଲ ଯାଉଛି। ସ୍କୁଲ ଯିବନି, ସେ ଘରକୁ ପଳେଇ ଆଇଲା।
ଅରୁଆ ଭାତ ଫ୍ରାଏ ହେବ, ସେଥିପାଇଁ ଲଙ୍କା, ଟମାଟୋ, ପୋଟଳ, ଗାଜର ଆଉ ପତ୍ରକୋବି ମା କାଟୁଛନ୍ତି। ଦିଅ, ଷ୍ଟାର୍ଟ କରିବା। ଭାତ ବହୁତ ବଳିଥିଲା କାଲି। ତ ଏଥିରେ ମୁଁ ଏବେ ଭାତ ଆଡ଼୍ କରିଦେଇଛି, ଯାହାକି ଆମର କାଲି ବଳିଥିଲା ରାତିରେ। ତା ଦେହରେ ଏବେ ଟିକେ ସୋୟା ସସ୍ ପକେଇବା। ଦିନ ସାରା କିଛି କାମ ନାହିଁ, ସବୁବେଳେ ଏଟା ବିଞ୍ଚି, ସେଟା ବିଞ୍ଚି। ସେଟା କ'ଣ ହଉଛି? ଏଇ, ଇଆଡ଼େ ନା ଟିକେ ମାନ ନେଇକି ପଳେଇଲା ଗହମ। ବର୍ତ୍ତମାନ ଆ ଦେହରେ ଟିକେ ସୋୟା ସସ୍ ଆଡ଼୍ କରିବା। ଏ ଚାଲିଲା ପୁଣି, ପାଟି କରିବୁ ପଳେଇବ, ପୁଣି ନେଇକି ସେଠି ଗହମ ବିଞ୍ଚିଲାଣି। ହେଇ।
କାଖ ହେଇକି ପୁରା ଷ୍ଟାଚୁ ହେଇଯାଇଛି ଓଲା।
ଯେ ଜାଣି ଦେଖିବୁ, ଖାଇବା ମୋ ପାଇଁ ଆଣିବୁ ଜାନି। ହେଇ ଜାନି, ଖାଇବା ଆଣିବୁ, ତା ଖାଇବା ଆଣିବୁ। ବୁଲୁ ନା, ମୁଣ୍ଡ ବୁଲେଇବ, ମୁଣ୍ଡ ବୁଲେଇବ ବା। ହଉ, ଯିବା ଯିବା ଖାଇବା। ପାଖରେ ନିଜେ ବାଲ୍ଟି ଧୋଇ ପାଣି ମାଡ଼ିବ। ବାଲ୍ଟି ଧୋଉଛି, ପାଣି ମାଡ଼ିବ। ଗୋଡ଼ ଧୋଉଛି, ଏ ସେଠୁ ପାଣି ମାଡ଼ୁଛି। ଭେଜ୍ ବିରିୟାନୀ ନା ଫ୍ରାଏଡ଼୍ ରାଇସ୍?
ନା, ମୁଁ ସେଇଭଳିଆ ଦେଖାଯାଉଛି, ଦେଖୁନ।
ହୁଁ।
ସେଇଭଳିଆ ଦେଖାଯାଉଛି।
ଓ, ପୁରା ୟମି ଦେଖାଯାଉଛି। ବର୍ତ୍ତମାନ ମୋର ଏଇଟା ଫ୍ରାଏଡ଼୍ ରାଇସ୍ ବି, ବିରିୟାନୀ ନୁହଁ। ଝିଅଟି ପାଣି ମଡ଼ା ମାଡ଼ୁଛି। କି ଭଲ କଥାରୁ ଜମା ଯାଉନି, ଦେଖୁନୁ ଜମା ଆସୁଛି କ'ଣ। ମାଡ଼ ଖାଇବ, ମାଡ଼। କେତେ ଜିଦି, ଏତେ ଜିଦି ତାର। କି ଜିଦି ପିଲାଟା ବେ ତୁ, କାହା କଥା ଗୋଟେ ଶୁଣୁନି। ଚାଲ ଟିକେ ଖାଇଦବା, ଚାଲ। ମୁଁ ଖାଇବ, ବସ। ଖାଇବା ପାଇଁ ତାକୁ ତ ଗୋଟେ ଡାଲ ଆଳୁ ଦମ, ଘୁଗୁନି ଦେଇଦମ।
ଘୁଗୁନି ଟିକେ ରଖିଦେଇକି ଖାଇବା ଦେଇଦେ। ତୁ ଖାଇଦଉନୁ ଏକାଥରେ।
ଖାଇଦେବୁ ଭାଇ।
ଏଇଠି ଟିକେ ନେଇ ଖା ବାପା ପାଇଁ।
ଠିକ ଠାକ ଅଛି। ଖାଉଛି ଚାମଚରେ ନିଜେ। ଖା। ବାଁ ହାତରେ, ଡାହାଣ ହାତରେ ଖା, ଡାହାଣ ହାତରେ ଖା ତୁ।
ଖାଉନୁ।
ମୁଁ ଗୋଟେ ଦହିବରା ମତେ ଗୋଟେ ଦିଟା ଦେଲୁନୁ। ଝିଅ, ଟେଷ୍ଟ ନା ରାଗ ରାଗ? ଦହିବରାର ସାଇଜଟା ପୁରା ବଢ଼ିଆ ରହିଛି।
ବଢ଼ିଆ ଦେଖାଯାଉଛି।
ଦହି ପାଣିଟା ବି ଭଲ ରହିଛି। ଆଜି ଜଣ ଅଲଗା ଠାରୁ ଆଣିଛି, ପ୍ରମୋଦନ ପଞ୍ଚୁଆ ଠାରୁ ହେଲା।
ଡାଲି ତ ବହୁତ
ହୁଁ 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 ଓକେ, ଦହିବରା ପୁରା ଗୋଟା ଖାଇବା ଏମିତି। ପୁରା ପାଟିରେ ପୁରା ମିଳିଗଲା।
ମା ଖାଇବ।
ଦେଖୁନା, ବଡ଼ ବାପା ବିସ୍କୁଟ ଆଣିଛି, ତାପରେ ଚଢୁଛି। ଏଇ, ହେ! କି ପିଲା ବେ, ଇଆଡ଼େ ଇଆଡ଼େ। ଖାଇବା ଉପରେ ଚଢ଼ନ୍ତିନି, ବିସ୍କୁଟ ଗୁଡ଼ା ଭାଙ୍ଗିଯିବ। ଖାଇବା ଉପରେ ଚଢ଼ନ୍ତିନି, ଆସ। ଦେଖୁନା, ସେ ଚଢ଼ିବ। ମାଡ଼ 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 ହବ, ଜିଦ୍ଦି କଲେ ମାଡ଼।
କିଏ ଆଣିଥିଲା? କିଏ ଆଣିଥିଲା ବିସ୍କୁଟ? କିଏ ଆଣିଥିଲା?
ପ୍ରବଳ ବର୍ଷା ହେଉଛି ଆଉ ଏଗୁଡ଼ା ଦେଖିପାରୁଥିବେ। ମାମା ତାର ଯେହେତୁ ପାଗ ଭଲ ଦେଖେଇଥିଲା, ସେ ତାର କାଢ଼ି ଦେଇଥିଲା। ଏବେ ପକେଇବାକୁ ପଡ଼ିବ, ନହେଲେ ଟିଣ ସାରା ପୁରା ବର୍ଷା ହେବ। ଦେଖିପାରୁଥିବେ, ଏଗୁଡ଼ା ସାଇଜ୍ କରିକି ପାଲ ଗୁଡ଼ା ସେଠି ଥୋଇଛି, ପକେଇବାକୁ ପଡ଼ିବ, ନହେଲେ ଘର ଗୁଡ଼ା ସବୁ ପାଣି ହେଇଯିବ। ଏବେ କେଉଁଟା ଦୁଇଟାଙ୍କ ଗ୍ରୀନ୍ଟା। ଏଇ ଜାଗାରେ ବର୍ଷା ହେଉନି, ଯେହେତୁ ଗଛ ଅଛି ଏଠି ବର୍ଷା ହେଉନି। ତାକୁ ମୁଁ ବାରମ୍ବାର ମନା କରିଛି ଉଠାନା ଉଠାନା, ଉଠେଇ ଦେଲା। ଏବେ ଆମକୁ କଷ୍ଟ କରିବାକୁ ପଡ଼ିବ। ଆଉ ସେତିକିରେ ସେତିକିରେ ଏଠି ପକେଇବାକୁ ପଡ଼ିବ। ଏତିକି ସାଇଜ୍ କରି, ସାଇଜ୍ କରି। ହଁ, ସେତିକି। ଏ ବର୍ଷା ବି କମିଗଲାଣି।
ଝିଅ ସେ ଘରେ ତାଙ୍କ
ବର୍ଷା କମିଗଲା।
ଦେଖିଲା ଟିକେ ଧର।
ବର୍ଷା କମିଗଲା, କମିଗଲା, ପକେଇଦେବାକୁ ପଡ଼ିବ।
ଧର।
ବର୍ଷା ହବ ଯାହା ବି। ଏଇ ଜାଗାରେ ବର୍ଷା ହଉନି। ସବୁ କାମ କରିବାରେ ପୁରା ମାହିର। ବର୍ଷା ହେଉଛି, ଏବେ କମିଗଲାଣି ବର୍ଷା। ଘର ଆଗ ଭିଉଟା କେମିତିଆ ଦେଖାଯାଉଛି ଦେଖିପାରୁଥିବେ, ପୁରା ଗଛରେ ପରିପୂର୍ଣ୍ଣ। ଆଲୋଭେରା ଗଛଟା ପୁରା ପ୍ରବଳ ହେଇଯାଇଛି, ତାକୁ ୟୁଜ୍ ହେଉନି। ଏଇଟା ପକେଇଉଛି ଏବେ ବର୍ତ୍ତମାନ, ପକେଇଦେବା। ଆଉ ଉପରେ କର୍କଟଟା ବହୁତ, କର୍କଟଟା ଦୀର୍ଘ 25ରୁ 30 ବର୍ଷ ହେଇଗଲାଣି, କର୍କଟ ଆଉ ଚେଞ୍ଜ ହେଇନି। ଆଉ ମାନେ ସେ କର୍କଟ ଗୁଡ଼ା ସବୁ କଳିଙ୍ଗ ଖାଇଗଲାଣି। ଆଉ ତାକୁ ଦେଖିବା କେବେ ଗୋଟେ ଠିକ୍ଠାକ୍ ପଇସା ପତ୍ର ହେଲେ ତାକୁ ବାଗେଇବାକୁ ପଡ଼ିବ, କାରଣ ଏବେ ବାଗେଇଲେ 10-15 ହଜାର ଟଙ୍କା ଖର୍ଚ୍ଚ ହେଇଯିବ ନା? 10-15 ହଜାର ଖର୍ଚ୍ଚ ହେଇଯିବ ନା ଏ ଟିଣ ପକେଇବା ପାଇଁ ହେଲେ? ଅଧିକ ଟିଣ କାହିଁ ପକେଇବା ଏକାଥରେ? ଆଉ ପକା ପକି ନାହିଁ। ଯଦି କରିବା କ୍ଷେତ୍ରରେ ଛାତ ଫାତ ପଡ଼ିବ, ଆଉ କାହିଁ ବେକାର ଖର୍ଚ୍ଚ କରିବା? ଫେର 10-15 ହଜାର ଖର୍ଚ୍ଚ କରିବା କିଛି। ଯଦି ଛାତ ପଡ଼ିଯାଏ, ପୁରା ବଡ଼ ଜାଗା ଉପରଟା ହେଇଯିବ ଆଉ ଘର ପୁରା ଉପରେ ବୋବାଲ ହେବ। କୁହନ୍ତିନି, ଧନ ଥିଲେ ମନ ନଥାଏ, ମନ ଥିଲେ ଧନ ନଥାଏ। ସେମିତିକି ଜାଗା କେଡ଼େ ବଡ଼ ଜାଗା ଦେଖିପାରୁଥିବେ। ଏଠି ଯଦି ଘର କରିବ, ସେ ପର୍ଯ୍ୟନ୍ତ ପୁରା ବଡ଼, ପୁରା ଅଲଗା ପ୍ରକାର ଘର ହେବ। କିନ୍ତୁ କ'ଣ କରିବା? ଓକେ, ଦେଖିପାରୁଥିବେ ଆଜି ଚୁଲିରେ ରୋଷେଇ ହେଉଛି। ବହୁତ ଦିନ ପରେ ମା ଆଜି ଚୁଲିରେ ସେଠି ରୋଷେଇ କରୁଛି। ସବୁ ମାନେ କହିବାକୁ ଗଲେ ଘର ସବୁ ଅଳିଆ ହେଇକି ପଡ଼ିଛି। ତାକୁ ସବୁ ବାଗେଇବାକୁ ପଡ଼ିବ, ଲାଟ୍ରିନ୍ କରିବାକୁ ପଡ଼ିବ, ବାଥରୁମ୍ କରିବାକୁ ପଡ଼ିବ। ତାକୁ ସବୁ ଇଞ୍ଜିନିୟର ଡାକିକି କରିବାକୁ ପଡ଼ିବ, କାରଣ ଭାରି ବେତାଳରେ ସବୁ କାମ ଗୁଡ଼ା ହେଇଛି। ଆଉ ତାକୁ ସବୁ ସାଇଜ ମାଟି ଦୁଇଟା ଆଣିବାକୁ ପଡ଼ିବ। ମାଟି ଆଣିଲେ ଚୁଲି ଗୋଟେ ପକେଇବା। ଆଉ ଦେଖିପାରୁଥିବ ଉପର ନଜାରା କେମିତିଆ ଦେଖାଯାଉଛି। ସରି, ମୁଁ କାଇଁ ଝିଅ, ମୁଁ କୋଉଠି? ଏଇପଟକୁ ଆୟ ଦେଖିବୁ। ତାକୁ ମୁଁ ଡାକୁଛି, ସେ ଜାଣିପାରୁନି। ହେଇ, ଏଇଠି, ଏଇଠି, ଏଇଠି। ପାଗିଳି ରେ, ପାଗିଳି। ହେ, ସିଆଡ଼େ ନୁହଁ। ହେ, ତତେ ତ ମୁଁ ଏଇଠି ଡାକୁଛି। ହେଇ ହେଇ, ଏଇଠି ଡାକୁଛି ତତେ। ତ କାଦୁଅ ହେଇଯାଉ। ବର୍ତ୍ତମାନ ପକେଇଦେବା। ସେ ତଳୁ ଟାଣିବୁ ନା କ'ଣ? ମାନେ ଆମର ଫୁଟବଲ ଖେଳ ହେଉଛି, ସେ ଖେଳୁଛି। ଏ ହେଇ ଖେଳିଲେ ବର୍ତ୍ତମାନ। ଏଇ ପଛପଟ, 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 ପଛପଟେ। କ'ଣ ଖେଳ ଖେଳୁଛି ଲୋ ମୋ ପାଗିଳିଟା! କେତେ ପ୍ରକାର ଖେଳ ସେ ଖେଳୁଛି। ହେଇ କ'ଣ କ୍ୟାଚ୍! ଏ ବସି ହେ ପଡ଼ିବ। ଏଇ ଓ ନା, ଏତେ ଦୁଷ୍ଟ ପିଲା, ତା ଉପରେ ବସିଛି। ସେ ବୁଲିବ ନା ତାକୁ ବସିଯାଇଛି। ପଡ଼ିବୁ, ପଡ଼ିବୁ ମାମୁଁ, ପଡ଼ିବୁ।
କଣ ନାଲୋ, କୋଉଠି ବଇଛି?